ଛୋଟଟା ତ ଦେଇଛି ଆଉ।
ହ୍ୟାଲୋ। ହଁ। ଜୟ ବାବା।
ମାଉସୀ, କହିଲୁ କାହିଁକି ବାବାଙ୍କୁ ଆଜି ମିଠା ଖୁଆଉଛୁ?
ମୋ ଦି ହାତ ଯାକ ପଡ଼ି ରହିଥିଲା, ବହୁତ ମୁଁ କଷ୍ଟ ପାଉଥିଲି, ବେକ ବିନ୍ଧୁଥିଲା, ରାତିରେ ଶୋଇପାରୁନଥିଲି। ମୁଁ ଭିଡ଼ିଓ ଦେଖିକି ବାବାଙ୍କ କତିରେ ଆସିଲି। ମୋତେ ବି ଲୋକମାନେ ରହସ୍ୟ କଲେ, ତୁ କ'ଣ ବାବା ବାବା ଖାଲି ହେଉଛୁ ସବୁବେଳେ? ମୁଁ କହିଲି, ହଁ, ତୁମେ କିଏ ବିଶ୍ୱାସ କର ନ କର। ମୁଁ ପ୍ରଥମ ପାଳିରେ ଯାଇକି ମୁଁ ଶୋଇଲି, ମୋ ଦରଜ ଫରଜ ବହୁତ କମିଲା। ମୁଁ 95% ବିଲକୁଲ କମିଯାଇଛି। ସବୁ ଜିନିଷ ସବୁ କାମ କରିପାରୁଛି। ଖାଲି ହାତଟା ନୁହଁ, ତା ସହିତ ମୋ ପରିବାରକୁ ବି ବାବା ରଖିଛନ୍ତି। କାରଣ ମୋର ବି କେତେବେଳେ ହାତ ବିନ୍ଧା ହେଇଗଲା କି ଦରଜ ହେଇଗଲା କି ଟିକେ କ'ଣ ବି ଦୁଃଖ ପଡ଼ିଗଲେ, ମୁଁ ବାବାଙ୍କୁ ଡାକିଦେଲେ ବାବା ଯେମିତି ମୋ କତିରେ କ'ଣ ମାନେ 5 ମିନିଟ୍ ବି ଯାଉନି, ମୋର ସବୁ ପରିବର୍ତ୍ତନ ହେଇଯାଉଛି। ମୁଁ ଜାଣିପାରୁନି ବାବା ମଣିଷ କି ଭଗବାନ ହେଇକି ମୋତେ ଜନ୍ମ ହେଉଛନ୍ତି। ମୁଁ କହୁଛି ବାବା ଭଗବାନ, ବାବା ପ୍ରକୃତରେ ଈଶ୍ୱର ଆଉ ବାବା ଭଗବାନ। ତାଙ୍କ ପାଇଁ ମୁଁ ଦି ପଦ ଗୀତ ବୋଲିଛି। ଆର୍ତ୍ତତ୍ରାଣ ନାମେ ଦେବତା ଛନ୍ତି ମୋହରି ପାଇଁ, ଏ ଥଳକୁ ଅଥଳ କରନ୍ତି ଅଦୃଶ୍ୟର ସେ ରହି। ଧନ୍ୟ ପିତା ମାତା ତାଙ୍କର ନାମେ ନାମିତ ଯାର, କାହୁଁ ଅନ୍ତ କାଳରୁ ଜନ୍ମ ଛନ୍ତି ସଂସାର। କି ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ତାଙ୍କ କରୁଣା, ତାଙ୍କର ମହିମା ସଂସାରେ ନଥାଉ କାହାଠି ଊଣା। କେତେ ଜନମାନଙ୍କର ସେ କରନ୍ତି ଦୁଃଖ ନାଶନ, ତେଣୁ କରି ଆର୍ତ୍ତ ନାମଟି ସଦା ତାଙ୍କର ଗୁଣ।
ସବୁବେଳେ ମାଉସୀ ତୁ ଖୁସିରେ ଥା, ତୋର ଦୁଃଖ କଷ୍ଟ ଦୂର ହଉ, ପରିବାର ସୁଖ ଶାନ୍ତି ଆସୁ, ଏତିକି ମୋର ତୋତେ ଆଶୀର୍ବାଦ।